କରେ ତୁମମାନେ ସମସ୍ତେ ଭଲରେ ଥିବ ଆଉ ତୁମ ପରିବାରରେ ବି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତୁମେ ସମସ୍ତେ ଭଲରେ ଥିବ। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଏଇ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପାର୍ଟ ୱାନ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ ନେଇଥିଲେ ଆଉ ପୋଏଟଙ୍କ ବିଷୟରେ ଜାଣିଥିଲେ। ସେଥିରୁ ଯାହା କୋଶ୍ଚିନ୍ ପଡ଼ିବ ତୁମେ କରିପାରିବ। ଯଦି ତୁମେ ପାର୍ଟ ୱାନ୍ ଦେଖିନା, ଆରାମସେ ଯାଅ, ଆମ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ପାର୍ଟ ୱାନ୍କୁ ଦେଖିଦିଅ, 5 ମିନିଟ୍ରେ ସବୁ ଡାଉଟ୍ କ୍ଲିୟର। ତାପରେ ପାର୍ଟ ଟୁରେ ମଧ୍ୟ ତୁମର ଏକ୍ଜାକ୍ଟ କୋଶ୍ଚିନ୍ ଯାହା ଯାହା ତୁମର କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ ନା, ପୁରା ସେଇ ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିଥିଲେ। ପାର୍ଟ ୱାନ୍ ପରେ ଆମେ ପାର୍ଟ ଟୁରେ ତୁମର ଷ୍ଟାଞ୍ଜା ୱାନ୍ ଏଇଟାକୁ କରିଥିଲେ, All Thing Bright and Beautiful, ଆଉ ୟାକୁ ମଧ୍ୟ କରିଥିଲେ Each Little Flower That Opens, ୟାକୁ ମଧ୍ୟ କରିଥିଲେ। ଏଇ ଦୁଇଟା ଷ୍ଟାଞ୍ଜା ଆମର କ୍ଲିୟର ହେଇସାରିଥିଲା। ଏବେ ଆମେ ପାର୍ଟ ଥ୍ରୀ କରିବା। ପାର୍ଟ ଥ୍ରୀରେ ତୁମେ ପାର୍ଟ ଥ୍ରୀଟା ତ ବେଶୀ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି କି? ଆମର ପାର୍ଟ ୱାନ୍ ଗଲା, ପାର୍ଟ ଟୁ ଗଲା, ଏବେ ପାର୍ଟ ଥ୍ରୀ କି ଦେଖିବା। ଏ ଯେଉଁ ପାର୍ଟ ଥ୍ରୀ କି ଆମେ କରିବା, ଟିକେ ସମସ୍ତେ ଧ୍ୟାନ ଦିଅ। ଏ ଯେଉଁ ତୁମର ପାର୍ଟ ଥ୍ରୀ ରହିଛି, ଏଇ ଷ୍ଟାଞ୍ଜାଟାକୁ ସମସ୍ତେ ଦେଖ, ନିଜ ନିଜର ମୋବାଇଲରେ ଟିକେ କେୟାରଫୁଲି ଦେଖିବା। ସମସ୍ତଙ୍କୁ ସ୍ୱାଗତ କରୁଛି Part 3, All Thing Bright and Beautiful। ଛୋଟ ଛୋଟ ଭିଡ଼ିଓ, ସମୟ ବେଶୀ ନେବନି, କମ୍ ସମୟରେ ସବୁ ଡାଉଟ୍ କ୍ଲିୟର। ବହି ପଢ଼ିବ, ବହୁତ ସମୟ ପରିଶ୍ରମ କରିବ, ଘଣ୍ଟା ଘଣ୍ଟା ଧରି ଦୌଡ଼ିବ, ଆଡ଼େ ସାଡ଼େ ପଢ଼ିବ, ତାପରେ ବି ଡାଉଟ୍ କ୍ଲିୟର ହେଇନପାରେ। କିନ୍ତୁ ଏଇ 5 ମିନିଟ୍ ଭିତରେ ମୁଁ ତୁମକୁ କଥା ଦେଉଛି, ଟିକେ ନିରୋଳାରେ ବସ, ପୁରା ଚୁପଚାପ, ଡିଷ୍ଟର୍ବ ନ ହେଇ ଖାଲି ସେ ଭିଡ଼ିଓଟାକୁ ଟିକେ ଦେଖିଦିଅ। ଦେଖିବ, ଯଦି ତୁମର କିଛି ଡାଉଟ୍ ରହିଲା ମୋତେ ଜଣାଇବ, କିଛି ବି ଡାଉଟ୍ ରହିବନି, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ, ସବୁ ଡାଉଟ୍। ଖାଲି ଭିଡ଼ିଓ ଦେଖିଲା ବେଳେ ନା ଜମା ଡିଷ୍ଟର୍ବ ହେବନି। ପୁରା ହେଡ଼ଫୋନ୍ ଅବା ଇୟରଫୋନ୍, ବ୍ଲୁଟୁଥ୍ ଯାହା ଲଗେଇବା କଥା ଲଗେଇ ରୁମ୍ରେ ଚୁପଚାପ ବସି ସେଇ 10 ମିନିଟ୍ 5 ମିନିଟ୍ ଖାଲି ଭିଡ଼ିଓଟାକୁ ଟିକେ ଦେଖିଦିଅ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ, ସବୁ ଡାଉଟ୍, କିଛି ବି ପ୍ରୋବ୍ଲେମ୍ ରହିବନି। ଏବେ ଦେଖିଲ ଆମର ପାର୍ଟ ଥ୍ରୀ। ପାର୍ଟ ଥ୍ରୀରେ ଆମେ ଯିବା ଥାର୍ଡ଼ ଷ୍ଟାଞ୍ଜା। ପାର୍ଟ ଥ୍ରୀରେ କ'ଣ କରିବା ନା ଥାର୍ଡ଼ ଷ୍ଟାଞ୍ଜା। ମୁଁ ତୁମକୁ କ'ଣ କହିଥିଲି? ଆଚ୍ଛା, ମୋତେ ଟିକେ ଖାଲି କହିଦେଲ, All Thing Bright and Beautifulର poet କିଏ? ପୋଏଟ୍, ହଁ, କୁହ କୁହ କୁହ, କିଏ? Yes, C.F. Alexander, very good. କୋଉଠି ସେ ଜନ୍ମ କରିଥିଲେ? Where she born? Where she born? ସେ କୋଉଠି ଜନ୍ମ ହୋଇଥିଲେ? ସେ କୋଉଠି ଜନ୍ମ ହୋଇଥିଲେ କୁହ? ଆୟାରଲ୍ୟାଣ୍ଡ, ଡବଲିନ୍। କେବେ? When, କେତେବେଳେ ନା 1818, 18 18, ଦୁଇଟା 18, 18 18, 1818, ହଁ କି ନାହିଁ? 1818 ଆୟାରଲ୍ୟାଣ୍ଡର ଡବଲିନ୍ରେ ଜନ୍ମ ହୋଇଥିଲେ। ଫେମସ୍ ବୁକ୍ କେତେଟା ଥିଲା? Hymn for Children, Christmas Carol, Once in Royal David City, Verses for Holy Season। ଆଉ ଏଇ ଟପିକ୍ଟା All Thing Bright and Beautiful କେଉଁଥିରୁ ଆସିଲା? ହିମ୍ ଫର୍ ଚିଲଡ୍ରେନ୍ରୁ ଆସିଲା। ଗଲା, ଏତିକି ବାଟ କ୍ଲିୟର। ଏବେ ଆମେ କ'ଣ କରିବା ନା ତୁମର ଷ୍ଟାଞ୍ଜା ୱାନ୍ ପାଇଛି, ଟୁ ପାଇଛି। ଯଦି ତୁମେ ଦେଖିନା, ଟିକେ ଖାଲି ଚାଲିଯାଅ, ପାର୍ଟ ଟୁ ଭିଡ଼ିଓଟା ଦେଖିଦିଅ, ତାପରେ ପାର୍ଟ ଥ୍ରୀ ଦେଖିଲେ ବୁଝିହେବ, ହେଲା, କିଛି ଅସୁବିଧା ନାହିଁ। ତୁମେ ଏଠି ଦେଖିଲ କ'ଣ ଦେଇଛି? ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କ'ଣ ଦେଇଛି ପଢ଼। କୋଶ୍ଚିନ୍ କେମିତି ପଡ଼ିବ? The purple headed mountain, the river running by, the sunset and the morning, the brightness of the sky. ଏଇ ଟେନସନ୍ କାହିଁ ନେଉଛ? କିଛି ରିସ୍କ, କିଛି ଟେନସନ୍ ଜମା ନେବାର ନାହିଁ। ମୁଁ ଖାଲି ଯାହା କହୁଛି ନା, ତୁମେ ଖାଲି ଟିକେ ଶୁଣ, ତୁମର ସବୁ ଡାଉଟ୍ କ୍ଲିୟର। ଖାଲି ଟିକେ ଶୁଣିବ ବାସ୍, ଟିକେ ଧୈର୍ଯ୍ୟର ସହିତ ଶୁଣିବ, ଖାଲି ଶୁଣନି, ପୁରା ଏନ୍ଜୟ ବି କରିବ, କିଛି ଅସୁବିଧା ନାହିଁ। The purple headed mountain, the river running by। ଦେଖିଲ, ତୁମକୁ ନ୍ୟାଚୁରାଲ ଜାଗା ବୁଲିବାକୁ ଭଲ ଲାଗେ ନାହିଁ? ପ୍ରାକୃତିକ ପାହାଡ଼, ଝରଣା, ମାନେ ଭ୍ୟାଲି, ଭ୍ୟାଲି ଉପତ୍ୟକା, ପାହାଡ଼, ଝରଣା, ଜଙ୍ଗଲ, ଗଛ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତୁମେ ମୋତେ କହିଲ, ପିଲାମାନେ ମୋତେ ଟିକେ କୁହ, ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ ଦେଖିଛ ନା ଦେଖିନା? ମାଉଣ୍ଟେନ୍, ହିଲ୍, ହିଲ୍, ପାହାଡ଼, ପର୍ବତ ଦେଖିଛ? ପାହାଡ଼ ଦେଖିବା ଭଲ ଲାଗେ କି ଭଲ ଲାଗେନି? ନିଶ୍ଚିତ ଭଲ ଲାଗେ। ମାଉଣ୍ଟେନ୍ଟା ତୁମର କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଆସିବ? ଆମେ କାହିଁ ୟାକୁ ପଢ଼ୁଛେ? ସବୁ କୋଶ୍ଚିନ୍ର ଉତ୍ତର କରିପାରିବା, ସବୁ, କିଛି ଟେନସନ୍ ନାହିଁ। ଯେମିତିଆ କୋଶ୍ଚିନ୍ ମୋତେ ଯିଏ ଏ ଟପିକ୍ରୁ ତୁମେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ 5 ମିନିଟ୍ ପରେ ତୁମକୁ ଏଇ ଟପିକ୍ର ଏଇ ଷ୍ଟାଞ୍ଜାରୁ ଯିଏ ଯେଉଁ କୋଶ୍ଚିନ୍ ପଚାରିବ, ଯେମିତି କୋଶ୍ଚିନ୍ ପଚାରିବ, ତୁମେ ସବୁ କୋଶ୍ଚିନ୍ର ଉତ୍ତର ଦେଇପାରିବ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଦେଇପାରିବ। ଖାଲି 2 ମିନିଟ୍ ଖାଲି ଧୈର୍ଯ୍ୟର ସହିତ ଶୁଣ। ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ଟା କେମିତି ହେଇଛି? ମାଉଣ୍ଟେନ୍ଟା କେମିତି ହେଇଛି? ପାହାଡ଼ଟା କେମିତି ହେଇଛି? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ର ଟପ୍, ମାଉଣ୍ଟେନ୍ର ଟପ୍ ମାନେ କ'ଣ? କ୍ରେଷ୍ଟ, ଚୂଡ଼ା ବା ଟପ୍ ଅଫ୍ ଦି ମାଉଣ୍ଟେନ୍। ମାଉଣ୍ଟେନ୍ର ଶୀର୍ଷରେ, ପାହାଡ଼ର ଉପରେ, ପାହାଡ଼ର ଉପରଟା ମାନେ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ପର୍ପଲ୍ ହେଡେଡ୍। ପର୍ପଲ୍ ମାନେ କ'ଣ ରେ? ପର୍ପଲ୍ ମାନେ ମିନିଂରେ ସେଦିନ ବୁଝେଇ ଦେଇଥିଲି, bluish red, bluish red, bluish red, bluish red, ନୀଳ ଲୋହିତ। ଏଇଟା କୋଶ୍ଚିନ୍ ତ ପକାଏ, ଆଉ ଏଇଟା ସବୁବେଳେ କୋଶ୍ଚିନ୍ ପକାଏ, ତୁମେ ମନେ ରଖିବ। The purple means dash, purple means dash କ'ଣ କହିବ? ମାଉଣ୍ଟେନ୍ର ଟପ୍ ମାନେ ମାଉଣ୍ଟେନ୍ର ହେଡ୍। ଆରେ ତୁମ ଶରୀରରେ ଯେମିତି ହେଡ୍ ରହିଛି, ମୋ ଶରୀରରେ ଯେମିତି ହେଡ୍ ରହିଛି, ମାଉଣ୍ଟେନ୍ର ହେଡ୍। ଆମେ ଯେତେବେଳେ ତଳେ ଠିଆ ହେଇ ଅନେଇବା ପାହାଡ଼କୁ, କେମିତି ଦେଖାଯାଉଥିବ? କେମିତି ଦେଖାଯାଉଥିବ ପାହାଡ଼ର ଶୀର୍ଷଟା? ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ର ହେଡ୍ଟା ପର୍ପଲ୍ ଥିବ। କେମିତି ଥିବ ରେ? ପର୍ପଲ୍ ଥିବ। ପର୍ପଲ୍ ମାନେ କ'ଣ କହିଲି? ନୀଳ ଲୋହିତ। ମାନେ କ'ଣ କହିଲ? ଦେଖ, ଗଛ ଗୁଡ଼ା ଥିବ ପାହାଡ଼ ଉପରେ, ଚାରିଆଡ଼େ ଜଙ୍ଗଲ ଥିବ, ଗଛ ମାନେ କେମିତିଆ? ସବୁଜ ନୀଳ ଦେଖାଯାଉଥିବ, ଦେଖାଯାଉଥିବ କି ନାହିଁ? ଆରେ ଆରାମସେ ଆରାମସେ ପଢ଼, ଟେନସନ୍ କାହିଁ ନେଉଛ? ମାନେ ଦେଖ, ମୁଁ ବା କହିଲି, ମୁଁ ପଢ଼େଇ ସାରିଲା ପରେ ତୁମର କିଛି ଡାଉଟ୍ ରହିବନି, କାହାର କିଛି ଡାଉଟ୍ ରହିବନି, ପୁରା ଏକଦମ କ୍ଲିୟର। ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ର ହେଡ଼୍ଟା, ପାହାଡ଼ର ଶୀର୍ଷଟା ତୁମେ ଇମାଜିନ୍ କର, ତୁମେ ମନେ ମନେ କଳ୍ପନା କର। ତୁମେ ପାହାଡ଼ ଦେଖିଛ ନା ନାହିଁ? ଯେଉଁଠି ଦେଖିଛ, ଯିଏ ଯେଉଁଠି ବୁଲି ଯାଇଛ, ଯେଉଁଠି ପାହାଡ଼ ଦେଖିଛ, ତାକୁ ମନେ ମନେ କଳ୍ପନା କର। ମାଉଣ୍ଟେନ୍ର ହେଡ଼୍ ମାନେ ଟପ୍ ଅଫ୍ ଦି ହେଡ଼୍।
କ୍ରେଷ୍ଟ ଅଫ୍ ଦି ହେଡ୍ କେମିତି ଦେଖାଯିବ ନା ପର୍ପଲ୍ ହେଡେଡ୍, ନୀଳ ଲୋହିତ ଦେଖାଯିବ। ମୁଁ କହିଥିଲି ତୁମକୁ ଆ ଉପର ଷ୍ଟାଞ୍ଜା ଯେତେବେଳେ ପଢ଼ଉଥିଲି, ମନେ ପକେଇଲ, ସେକେଣ୍ଡ ପାର୍ଟରେ ଯେତେବେଳେ ପଢ଼େଇଛି ସେତେବେଳେ ମୁଁ ବୁଝେଇଥିଲି କି ନାହିଁ? ସେତେବେଳେ ମୁଁ କ'ଣ କହିଥିଲି? ଏଇ ଟିକେ ଦେଖିଲ, ମୁଁ କହିଥିଲି, ଦେଖ, କହିଥିଲି ଇଚ୍ ଲିଟିଲ୍ ଫ୍ଲାୱାର, ଫ୍ଲାୱାର ସାଙ୍ଗରେ କହିଥିଲି ଗ୍ଲୋଇଂ କଲର୍, କହିଥିଲି ନା କହିନଥିଲି? ମାନେ ଦେଖ, ଫାର୍ଷ୍ଟ ଲାଇନ୍ଟା ଥାର୍ଡ଼ ଲାଇନ୍ ସାଙ୍ଗରେ ଲିଙ୍କ, ସେକେଣ୍ଡ ଲାଇନ୍ଟା ଫୋର୍ଥ ଲାଇନ୍ ସାଙ୍ଗରେ ଲିଙ୍କ, ମାନେ ବାର୍ଡ଼ର ଗୀତ ଗାଇବ ଆଉ ତାକୁ ୱିଙ୍ଗସ୍ ଦେଇଛନ୍ତି। ସେକେଣ୍ଡ ପାର୍ଟକୁ ଯାଅ, ଭିଡ଼ିଓର ସେକେଣ୍ଡ ପାର୍ଟରେ ଅଛି, ଦେଖ। ଆଉ ତାପରେ ମୋତେ କୁହ, ଏବେ ମୋତେ କହିଲ, ଆମେ ଯଦି ଦେଖିବା ଏଇଠି ଦେଖିବା, ଏଇଠି ଦେଖ, ଦି ପର୍ପଲ୍, ତୁମର କୋଶ୍ଚିନ୍ ଯିଏ ମାନେ କୋଶ୍ଚିନ୍ ଯେତେବେଳେ ପଡ଼ିବ ନା, କୋଶ୍ଚିନ୍ ଯେତେବେଳେ ପଡ଼ିବ ସେତେବେଳେ କେମିତି ପଡ଼ିବ ଦେଖ, ଦେଖ ଏଇଠି ଦେଖ, ଏଇଠି ଦେଖ, ଯେତେବେଳେ ତୁମର କୋଶ୍ଚିନ୍ଟା ପଡ଼ିବ କେମିତି ପଡ଼ିବ? ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ହେଲା, ମାଉଣ୍ଟେନ୍ କେମିତିଆ ନା ପର୍ପଲ୍ ହେଡେଡ୍, ଏଇଟା ଆ ସାଙ୍ଗେ ଲିଙ୍କ, ଖାଲି ତ ଏତିକି ମନେ ରଖିବ। ଆଉ ମୁଁ ତୁମକୁ କହିଥିଲି କି ନାହିଁ? ଷ୍ଟାଞ୍ଜା ୱାନ୍କୁ ଯେତେବେଳେ ପଢ଼ିଥିଲେ ମନେ ପକେଇଲେ, ମନେ ପକେଇଲେ, all things bright and dash, bright and beautiful, all creatures great and dash, great and small, all things wise and dash, wise and wonderful, the Lord God made them all. କହିଥିଲି କି ନାହିଁ? ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଥିଲି? Each little flower that opens, flower କ'ଣ ହେବ ନା ଓପନ୍ ହେବ। Each little bird that sings, bird କ'ଣ ହେବ? ଗୀତ ଗାଇବ। He made their glowing colour, କାହାର ଗ୍ଲୋଇଂ କଲର୍? ଫ୍ଲାୱାରର। ଫ୍ଲାୱାରକୁ ଦେଇଛନ୍ତି ଗ୍ଲୋଇଂ କଲର୍, ଆଉ ଟିନି ବାର୍ଡ଼ସକୁ ଦେଇଛନ୍ତି ମାନେ କ'ଣ? ଟିନି ୱିଙ୍ଗସ୍, ହଁ କି ନାହିଁ? ଟିନି ବାର୍ଡ଼କୁ କ'ଣ ଦେଲେ ରେ? ଟିନି ୱିଙ୍ଗସ୍ ଦେଇଛନ୍ତି। ସେମିତି ମୋତେ ଏବେ କହିଦିଅ, ମାଉଣ୍ଟେନ୍ର ଟପ୍ କ'ଣ ହେବ? ପର୍ପଲ୍ ହେଡେଡ୍, ଠିକ୍ ଅଛି, ପର୍ପଲ୍ ହେଡେଡ୍। ମାଉଣ୍ଟେନ୍ର ଟପ୍ କ'ଣ ହେବ ନା purple headed. The river running by, river running କରେ ନା ନାହିଁ? ରନିଂ ମାନେ ହେଉଛି ଫ୍ଲୋଇଂ, ରନିଂ ମାନେ କ'ଣ? ଫ୍ଲୋଇଂ। ମୋତେ ଟିକେ କୁହ, ରିଭର ରନିଂ ବାଇ, ରନିଂ ମାନେ ନଈର ପାଣିଟା କ'ଣ ହେଉଥିବ? ଫ୍ଲୋ ହେଉଥିବ, ପ୍ରବାହିତ। ଜଳଟା କ'ଣ ହୁଏ? ପ୍ରବାହ ହୁଏ, ସେୟାକୁ କୁହାଯାଇଛି ରନିଂ। ରନିଂ ମାନେ ହେଉଛି ଏଠି ଫ୍ଲୋଇଂ, ରନିଂର ମିନିଂ ହେଉଛି ଏଠି flowing, FLOWING, flowing. Flowing ମାନେ ହେଉଛି ରନିଂ। ନଦୀର ଜଳଟା ରନିଂ କରୁଛି, କରୁଛି ନା କରୁନି? ନଈରେ ପାଣି ଦେଖିଛ ନା ନାହିଁ? ଏବେ ହୀରାକୁଦ ଡ୍ୟାମ୍ ଖୋଲିଲା, ମହାନଦୀରେ ପାଣି ଆସିଲା ନା ନାହିଁ? ତେଣୁ ନଈରେ ପାଣିଟା କ'ଣ ହୁଏ? ପ୍ରବାହିତ ହୋଇଥାଏ, ପ୍ରବାହିତ ହୋଇଥାଏ କି ନାହିଁ? ତେଣୁ ତାମାନେ ଦି ମାଉଣ୍ଟେନ୍ର ଟପ୍, ପାହାଡ଼ର ଶୀର୍ଷ କେମିତି ହେଉଛି ରେ? ନା ମାଉଣ୍ଟେନ୍ର ଟପ୍ କ'ଣ ହେଉଛି ନା ପର୍ପଲ୍ ହେଉଛି। ପର୍ପଲ୍ ମାନେ କ'ଣ କହିଥିଲି? ନୀଳ ଲୋହିତ। ଆଉ ରିଭର ରନିଂ ବାଇ, ନଈର ଜଳଟା କ'ଣ ହେଉଛି ରେ? ନା ରିଭର ରନିଂ ବାଇ, ନଈର ଜଳଟା ପ୍ରବାହିତ ହେଉଛି, ହେଉଛି ନା ନାହିଁ? ଏଇଠି ଦେଖ, ଏଇଠି ଦେଖ, ସନସେଟ୍ ଆଣ୍ଡ ମର୍ଣ୍ଣିଂ। ସନସେଟ୍ କ'ଣ ଜାଣିଛ କି? ସନସେଟ୍ ମାନେ କ'ଣ କହିଲେ? ସନସେଟ୍ ମାନେ ସୂର୍ଯ୍ୟାସ୍ତ। ସନସେଟ୍ ମାନେ କ'ଣ? ସୂର୍ଯ୍ୟାସ୍ତ। ଆଉ ମର୍ଣ୍ଣିଂ ମାନେ, ଆରେ ମର୍ଣ୍ଣିଂ କେତେବେଳେ ହୁଏ? ସନରାଇଜ୍ରେ ହୁଏ ନା ନାହିଁ? ସନରାଇଜ୍ ମାନେ ହେଉଛି ମର୍ଣ୍ଣିଂ, ସୂର୍ଯ୍ୟ ଉଦୟ ମାନେ ହେଲା ସକାଳ। ଆଉ ସନସେଟ୍ ମାନେ ହେଲା କ'ଣ? ଇଭିନିଂ। ସନସେଟ୍ ମାନେ କ'ଣ ହେଲା? ସନସେଟ୍ ମାନେ ତମର କୋଶ୍ଚିନ୍ ପଡ଼ିବ, ସନସେଟ୍ ବଦଳରେ ପକେଇଥିବ ଇଭିନିଂ, ତମେ କନଫ୍ୟୁଜ୍ ହେଇଯିବ, କନଫ୍ୟୁଜ୍ ହେଇଯିବ କି ନାହିଁ? ପାଣି ଟୋପା ପିଇଦେବା। ମୋତେ ଟିକେ କହିଦିଅ, ସନସେଟ୍ ମାନେ କ'ଣ କହିଲ? ସନସେଟ୍ ମାନେ କ'ଣ କହିଲି ତୁମକୁ? ସନସେଟ୍ ମାନେ ଇଭିନିଂ, ଆଉ ମର୍ଣ୍ଣିଂ ମାନେ ହେଉଛି ସନରାଇଜ୍। ମର୍ଣ୍ଣିଂ ମାନେ କ'ଣ? ସନରାଇଜ୍। ସନରାଇଜ୍ ମାନେ ସୂର୍ଯ୍ୟୋଦୟ, ସନସେଟ୍ ମାନେ ସୂର୍ଯ୍ୟାସ୍ତ। ମୋତେ କହିଲେ ରେ, ଏଇଠି କୋଶ୍ଚିନ୍ ଆସିଗଲା, ଆକୁ ଭାଙ୍ଗି ଭାଙ୍ଗି କୋଶ୍ଚିନ୍ ସେ ବନେଇବ, କେମିତି କରିବ ଦେଖ। Purple headed mountain, the river running by, sunset and the morning that brightens of the sky. ହଁ ନା ନାହିଁ? ହଁ ନା ନାହିଁ? ସନସେଟ୍ ଦେଖ, ତମର ପର୍ପଲ୍ ହେଡେଡ୍ କୋଶ୍ଚିନ୍ କେମିତି ପଡ଼ିବ? ବୋର୍ଡ଼ର କୋଶ୍ଚିନ୍ କେମିତି ପଡ଼ିବ ନା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାଉଣ୍ଟେନ୍ଟା କେତେବେଳେ ପର୍ପଲ୍ ହେଡେଡ୍ ହେବ କୁହ? ମାଉଣ୍ଟେନ୍ଟା କେତେବେଳେ ପର୍ପଲ୍ ହେଡ୍ ହେବ? ପର୍ପଲ୍ ମାନେ ତ ଜାଣିଗଲ ବ୍ଲୁଇସ୍ ରେଡ୍, ନୀଳ ଲୋହିତ। ମାଉଣ୍ଟେନ୍ ତମେ ପାହାଡ଼ ଦେଖିଛ ନା ନାହିଁ? ପାହାଡ଼ର ଯେତେବେଳେ ଶୀର୍ଷକୁ ବନେଇବ, ପାହାଡ଼ଟା ସାଧାରଣତଃ ପଥର ହଳଦିଆ ନାଲିଆ, ଆଉ ଗଛ ଗୁଡ଼ା ତା ଦେହରେ ନେଳିଆ, ନୀଳ ନାଲି ମିଶିଗଲେ ନୀଳ ଆଉ ଲୋହିତ ହେଇଗଲା, ଲୋହିତ ମାନେ ଲାଲ, ନୀଳ ଲୋହିତ ମାନେ ବ୍ଲୁଇସ୍ ରେଡ୍, ମାନେ ବ୍ଲୁ ଆଉ ରେଡ୍ ମିଶିଗଲା ବ୍ଲୁଇସ୍ ରେଡ୍, ପର୍ପଲ୍ ହେଡେଡ୍। କିଏ କାହାର ହେଡ୍ ପର୍ପଲ୍ରେ, କାହାର ହେଡ୍ ପର୍ପଲ୍ ନା ମାଉଣ୍ଟେନ୍ର। ମାଉଣ୍ଟେନ୍ର ଟପ୍ଟା ପର୍ପଲ୍, ପର୍ପଲ୍ ମାନେ ବ୍ଲୁଇସ୍ ରେଡ୍। କେତେବେଳେ ହେଉଛି ରେ? କେତେବେଳେ ନା ସନସେଟ୍ ଆଉ ମର୍ଣ୍ଣିଂ। ଏତିକି ଖାଲି ମନେ ରଖ, ସନସେଟ୍ରେ ହିଁ ପର୍ପଲ୍ ହୁଏ। ପାଇଲା କାମ ମାନେ ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହେଉଥିବ ଲାଲ, ସେ ଲାଲ କିରଣରେ ପାହାଡ଼ ଉପରେ ଯେତେବେଳେ ପଡ଼ିବ, ପାହାଡ଼ର ଟପ୍, ପାହାଡ଼ର ଶୀର୍ଷଟା କେମିତି ଦେଖାଯାଉଥିବ ନା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ମାଉଣ୍ଟେନ୍ଟା ନା, ମାଉଣ୍ଟେନ୍ ମାନେ କ'ଣ କହିଲା? ପାହାଡ଼। ପାହାଡ଼ର ଶୀର୍ଷଟା ପୁରା ପର୍ପଲ୍ ଦେଖାଯାଉଥିବ, ବ୍ଲୁ। କେତେବେଳେ? ସନ୍ଧ୍ୟାବେଳେ। କେତେବେଳେ? ସନ୍ଧ୍ୟାବେଳେ। କେତେବେଳେ? ଇଭିନିଂରେ। କେତେବେଳେ? ସନସେଟ୍ରେ। କେତେବେଳେ? ସନସେଟ୍। ଆଉ ମର୍ଣ୍ଣିଂରେ ସକାଳୁ ଶୋଇଛ, ଏବେ ଉଠିଲ, କେମିତି ଦେଖାଯିବ? ଆକାଶଟା କେମିତି ଦେଖାଯିବ? ଉଜ୍ଜଳ ଦେଖାଯିବନି? ବ୍ରାଇଟ୍ ଦେଖାଯିବନି? ରାତି ପାହିବ, ସୂର୍ଯ୍ୟ ଉଇଁବେ, ସୂର୍ଯ୍ୟ ଆସିବ, ମର୍ଣ୍ଣିଂ ହେବ, ମାନେ ସନରାଇଜ୍ ହେବ, ତାହେଲେ କେମନ ହେବ? ବ୍ରାଇଟ୍ ହେବ ନା? ଚାରିଆଡ଼େ ଖାଲି ଉଜ୍ଜଳ ଦେଖାଯିବ। ରାତି ପାଇଁ ଅନ୍ଧାର ଯିବ, ମାନେ ଡାର୍କେନ୍ଟା ଉଭେଇଯିବ, ବ୍ରାଇଟ୍ ଆସିବ, ଉଜ୍ଜଳ ହେବ। ଉଜ୍ଜଳ ହେବ ନା ହେବନି? ତାହେଲେ ବ୍ରାଇଟେନ୍ସ ଅଫ୍ ଦି ସ୍କାଏ। ଏଇ କୋଶ୍ଚିନ୍ ତ ଏଇଠି ରହିଗଲା, ଦୁଇଟା କୋଶ୍ଚିନ୍ ରହିଲା। ଗୋଟାଏ ରହିଲା ପର୍ପଲ୍ ହେଡେଡ୍ କେତେବେଳେ ହେବ କହିଲ? ପର୍ପଲ୍ ହେଡେଡ୍ ସନସେଟ୍ରେ ହେବ, କନଫ୍ୟୁଜ୍ ଜମା ନାହିଁ। ମାଉଣ୍ଟେନ୍ଟା ପର୍ପଲ୍ ହେଡେଡ୍ କେତେବେଳେ ହେବ? ସନସେଟ୍ ହେବ। କେତେବେଳେ ହେବ? ସନସେଟ୍ ହେବ। ଆଉ ପର୍ପଲ୍ ହେଡେଡ୍ କେତେବେଳେ ହେବ ନା ସନସେଟ୍ ହେବ। ଆଉ ମର୍ଣ୍ଣିଂରେ କ'ଣ ହେବ ନା ବ୍ରାଇଟେନ୍ସ ଅଫ୍ ଦି ସ୍କାଏ ହେବ। ସ୍କାଏଟା କ'ଣ ହେବ? ସ୍କାଏ। ସକାଳୁ ଉଠିଲ, ରାତି ପାହିଲା, ଭୋରୁ ଉଠିଲ, ଦଶମ ପିଲା ଆମର ପାଠ ପଢ଼ୁଛ, ବଢ଼ିଆ ପଢ଼ୁଛ ସମସ୍ତେ, ଖାଲି ମୋତେ କୁହ, ତମେ ତ ସୁନା ପିଲା ଗୁଡ଼ାକ, ଆଉ ତାହେଲେ ମୋତେ ଟିକେ ଖାଲି କୁହ, ଯେତେବେଳେ ସକାଳ ହେବ, ବ୍ରାଇଟେନ୍ସ ହେବ, ସେତେବେଳେ ଆକାଶଟା କେମିତି ଦେଖାଯିବ?
କେମିତି ଦେଖାଯିବ? ପୁରା ଉଜ୍ଜଳ ଦେଖାଯାଏନି? ରାତି ପାଇବ, ସୂର୍ଯ୍ୟ ଉଉଁଥିବେ, ସକାଳ ଆଉଥିବ, ଦିନଟା ପୁରା ଉଜ୍ଜଳ ଦେଖାଯିବନି? ଅନ୍ଧାର ଯାଉଥିବ, ଦିନଟା ଉଜ୍ଜଳ ହେବନି? ମାନେ ଦେଖ, ଦିନଟା ଉଜ୍ଜଳ କେତେବେଳେ ହେବ? ମାନେ CF ଆଲେକ୍ଜାଣ୍ଡରଙ୍କ ମତରେ, ଆକର୍ଡ଼ିଂ ଟୁ ଦି ପୋଏମ୍, ମାନେ ଆକର୍ଡ଼ିଂ ଟୁ ଦି ପୋଏଟ୍, ପୋଏଟଙ୍କ ହିସାବରେ ବା ପୋଏମ୍ ହିସାବରେ, ଆମ କବିତା ହିସାବରେ, ତାହେଲେ ପୋଏଟେସ୍ କ'ଣ କହିଲେ? ପୋଏଟେସ୍ CF ଆଲେକ୍ଜାଣ୍ଡର କହୁଛନ୍ତି ମର୍ଣ୍ଣିଂରେ ସ୍କାଏଟା କ'ଣ ହେବ କହିଲେ ମୋତେ? ମର୍ଣ୍ଣିଂରେ ସ୍କାଏଟା କ'ଣ ହେବ? କୋଶ୍ଚିନ୍ ଆର ଦେହରୁ ଆସିବ, ଆଉ କେଉଁଠି ଆସିବାର ନାହିଁ। ମର୍ଣ୍ଣିଂରେ ସ୍କାଏଟା କ'ଣ ହେବ? କ'ଣ ହେବ? ବ୍ରାଇଟେନ୍ସ ହେବ। କ'ଣ ହେବ? ଭେରି ଗୁଡ୍, ବ୍ରାଇଟେନ୍ସ ହେବ। ଆଉ ସନସେଟ୍ରେ କ'ଣ ହେବ? ସନସେଟ୍ରେ ପର୍ପଲ୍ ହେଡେଡ୍ ହେବ। ଆଉ କିଏ ହେବ? ମାଉଣ୍ଟେନ୍ ହେବ। ଆଉ କିଏ ହେବ? ମାଉଣ୍ଟେନ୍, ପାହାଡ଼ ହିଁ ପର୍ପଲ୍ ହେଡେଡ୍ ହେବ। ପାହାଡ଼ ହିଁ ନୀଳ, ପାହାଡ଼ର ଶୀର୍ଷଟା ମାନେ କ୍ରେଷ୍ଟ ଅଫ୍ ଦି ମାଉଣ୍ଟେନ୍, ପର୍ବତର ଚୂଡ଼ାଟା କ'ଣ ହେବ? ପର୍ପଲ୍ ହେଡ୍ ହେବ, ନୀଳ ଲୋହିତ ଦେଖାଯିବ। ଏ କେତେବେଳେ ଦେଖାଯିବ? ପର୍ପଲ୍ ହେଡେଡ୍ କେତେବେଳେ ଦେଖାଯିବ? ମାଉଣ୍ଟେନ୍ର ଟପ୍ଟା ପର୍ପଲ୍ ହେଡେଡ୍ କେତେବେଳେ ଦେଖାଯିବ? କେତେବେଳେ ନା ସନସେଟ୍। ଏତିକି ଖାଲି ମୋର ମାନେ ଇଭିନିଂରେ, ସୂର୍ଯ୍ୟାସ୍ତ ସମୟରେ ପର୍ପଲ୍ ହେଡେଡ୍ ହେବ। ମାଉଣ୍ଟେନ୍ଟା କ'ଣ ହେବ? ତୁମର କୋଶ୍ଚିନ୍ ପକାଇବ, ମାନେ purple headed, when the purple headed mountain, ମାଉଣ୍ଟେନ୍ଟା କେତେବେଳେ ପର୍ପଲ୍ ହେଡେଡ୍? ମୋ ପୁରା ମନେ ରଖିଦିଅ, ପର୍ପଲ୍ ହେଡେଡ୍ ହେବ ଇଭିନିଂରେ ମାନେ ସନସେଟ୍ରେ, ଆଉ ବ୍ରାଇଟେନ୍ସ ହେବ ମର୍ଣ୍ଣିଂରେ। ବ୍ରାଇଟେନ୍ସ କେତେବେଳେ ହେବ? ବ୍ରାଇଟ୍ କେତେବେଳେ ହେବ? ବ୍ରାଇଟ୍ ମର୍ଣ୍ଣିଂରେ। ବାସ୍, ଏତିକି ତ କଥା। ଆଉ ଏତିକି କଥା, ଆଉ ବେଶୀ କିଛି ନାହିଁ, ସରିଲା। The purple headed mountain, the river running by. ବୁଝିହେଲା କି ନାହିଁ? ବୁଝିହେଲା ନା ନାହିଁ? ପୁରା ଏମିତିରେ ଆମେ ଗୋଟେ ଗୋଟେ କରି ଆଲୋଚନା କରିଯିବା, ତୁମକୁ ପୁରା ବଢ଼ିଆ ଲାଗିବ ଆଉ ତୁମେ ବୁଝି ବି ପାରିବ। ହେଲା, ଆମର ଏଇଟା ଗଲା purple headed mountain, the river, ଏଇଟା ମନେ ରହିଲା ନା ନାହିଁ? The purple headed mountain, the river running by, ରିଭରଟା କ'ଣ କରୁଛି? ଫ୍ଲୋ ହେଉଛି, ନଦୀ ପ୍ରବାହିତ ହେଉଛି। The sunset and the morning, the brightness of the sky. ବୁଝିହେଲା କି ନାହିଁ? Cold wind in the winter. ତାପରେ ଦେଖ, cold wind in the winter. Second, ତା ଫୋର୍ଥ ଷ୍ଟାଞ୍ଜାକୁ ଦେଖିବା। ଫୋର୍ଥ ଷ୍ଟାଞ୍ଜା କ'ଣ ଦେଇଛି ରେ? ସମସ୍ତେ ଟିକେ ବୁଝିବା। Cold wind in the winter. ମୋତେ ଟିକେ କହିଲ, ଏଇ ଯେଉଁ ପୋଏମ୍ଟା ଆମେ ପଢ଼ୁଛେ, ଏ ପୋଏମ୍ର ପୋଏଟେସ୍ କେଉଁଠୁ ବିଲଙ୍ଗ କରୁଛନ୍ତି, ମାନେ କେଉଁ ଜାଗାରୁ? ଆୟାରଲ୍ୟାଣ୍ଡ, ଡବ୍ଲିନ୍, ହଁ କି ନାହିଁ? କେଉଁଠୁ ନା ଆୟାରଲ୍ୟାଣ୍ଡ, ଡବ୍ଲିନ୍। ଆୟାରଲ୍ୟାଣ୍ଡ ଗୋଟେ କୋଲ୍ଡ କଣ୍ଟ୍ରି, ଆୟାରଲ୍ୟାଣ୍ଡ ଗୋଟେ ଥଣ୍ଡା ଦେଶ, ସେଠି ବର୍ଷ ସାରା ବରଫ ଗଚ୍ଛିତ ହୋଇ ରହିଥାଏ। ତାହେଲେ ମୋତେ କୁହ, ସେଠି ଅଧିକ ଯେହେତୁ ଥଣ୍ଡା ହେଉଛି, ତାଙ୍କୁ କେଉଁ ସିଜିନ୍ଟା ଭଲ ଲାଗିବ? ତାଙ୍କୁ ଥଣ୍ଡା ସିଜିନ୍ଟା ଭଲ ଲାଗିବ କି ୱିଣ୍ଟରଟା ଭଲ ଲାଗିବ? ତାଙ୍କର ତ ଚାରିଆଡ଼େ ବର୍ଷ ସାରା ବରଫ, ୱିଣ୍ଟରରେ ଆହୁରି ବରଫ। ତାଙ୍କୁ ୱିଣ୍ଟର ସିଜିନ୍ଟା ଭଲ ଲାଗିବ କି? ତେଣୁ ନିହାତି ଭାବେ ତାଙ୍କୁ ସମର ସିଜିନ୍ ଭଲ ଲାଗିବ, ହଁ କି ନାହିଁ? ଭଲ ଲାଗିବ କି ନାହିଁ? ତାହେଲେ cold wind in the winter, ତୁମର କୋଶ୍ଚିନ୍ କ'ଣ ପକାଇବ? କୋଲ୍ଡ ୱିଣ୍ଡ। କୋଲ୍ଡ ୱିଣ୍ଡ ମାନେ କ'ଣ? ଥଣ୍ଡା ପବନ। ୱିଣ୍ଡ ମାନେ ତ ପବନ ଆଉ ଏୟାର ଆଉ। ଆଚ୍ଛା, କୋଲ୍ଡ କେତେବେଳେ ହେବ? ଏୟାରଟା କେତେବେଳେ କୋଲ୍ଡ ହେବ ରେ? ନା ଇନ୍ ଦି ୱିଣ୍ଟର। ତୁମେ କ'ଣ ଜାଣିନା ଶୀତ ଦିନେ ଥଣ୍ଡା ଲାଗେନି? ଥଣ୍ଡା ପବନ, ଥଣ୍ଡା ଝଲକା ଝଲକା ପବନ କେତେବେଳେ ବହେ? ଶୀତ ଦିନେ ବହେ ନା? ଯଦି ଆୟାରଲ୍ୟାଣ୍ଡରେ ଥିବ, ମାନେ କୋଲ୍ଡ କଣ୍ଟ୍ରିରେ ଥିବ, ସେଠି ଆହୁରି ଜୋର ଥଣ୍ଡା ଲାଗିବ, ଚାରିଆଡ଼େ ଖାଲି ବରଫ ହେଇଯିବ, ତମକୁ ଭଲ ଲାଗିବ? ବହୁତ ଜୋର ଶୀତ ହେବ, ବହୁତ ଜୋର। ତେଣୁ ୱିଣ୍ଟର ମାନେ cold wind in the winter, ୱିଣ୍ଟରରେ ପୁରା ହେଭି କୋଲ୍ଡ। ୱିଣ୍ଟରରେ କ'ଣ କହିଲ? ପ୍ରବଳରୁ ପ୍ରବଳ ଥଣ୍ଡା, ଭଲ ଲାଗିବ କି ନାଇଁ? ତାହେଲେ ଏ କୋଶ୍ଚିନ୍ କ'ଣ ପଡ଼ିବ? Cold wind in the winter, ମାନେ କେଉଁ ସିଜିନ୍ରେ କୋଲ୍ଡ ୱିଣ୍ଡ ଆସେ, କେଉଁ ସିଜିନ୍ରେ? ତୁମର ମାନେ ହାଉ ମାନେ ଲାଷ୍ଟ ଇୟର କୋଶ୍ଚିନ୍ ଦେଖିବ, ତା ଦେହରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, how many seasons describe in the poem? ଏ ପୋଏମ୍ରେ କେତେଟା ସିଜିନ୍ ବିଷୟରେ କୁହାଯାଇଛି? ତମର ଆମ ଓଡ଼ିଶାରେ 6ଟା ସିଜିନ୍ ଆମେ ଦେଖୁଛେ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କବିତା ଭିତରେ କ'ଣ 6ଟା ସିଜିନ୍ ଅଛି? ପିଲା 6 ଯିଏ ମାଇଲେ ଭୁଲ ହେଲା। ଆଉ 2 ସିଜିନ୍, କେତେଟା ସିଜିନ୍? 2 ସିଜିନ୍। କୋଉଟା କୋଉଟା କହିଛନ୍ତି ରେ? କୋଉଟା କୋଉଟା? ୱିଣ୍ଟର କହିଛନ୍ତି ଆଉ ସମର କହିଛନ୍ତି। ବାସ୍, ତମେ ଖାଲି ସେତିକି କହିବ, ପୋଏଟ୍ ଯାହା କହିଛନ୍ତି ସେତିକି କହିବ। ଦୁଇଟା ସିଜିନ୍ ବିଷୟରେ କବିତାରେ କୁହାଯାଇଛି, ତମେ ଦୁଇଟା ସିଜିନ୍ ବିଷୟରେ କହିବ। How many season describe in this poem? ଏ ପୋଏମ୍ରେ କେତେଟା ସିଜିନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ରେ? ନା କେତେଟା ସିଜିନ୍? ନା ଦୁଇଟା ସିଜିନ୍, ଗୋଟା ୱିଣ୍ଟର ସିଜିନ୍ ଆଉ ଗୋଟା ସମର ସିଜିନ୍। କେଉଁ କେଉଁ ସିଜିନ୍? ଗୋଟା ୱିଣ୍ଟର ସିଜିନ୍, ଗୋଟା ସମର ସିଜିନ୍, ଦୁଇଟା ହିଁ ସିଜିନ୍। ତାହେଲେ ୱିଣ୍ଟରରେ କ'ଣ ହୁଏ ପିଲାମାନେ? ୱିଣ୍ଟରରେ କୋଲ୍ଡ ୱିଣ୍ଡ ବହେ କି ବହେନି? ୱିଣ୍ଟରରେ କ'ଣ ହୁଏ? କୋଲ୍ଡ ୱିଣ୍ଡ ଆଉ ପ୍ଲିଜାଣ୍ଟ ସମର ସନ୍। ପ୍ଲିଜାଣ୍ଟ ମାନେ ତ ହାପି ଆଉ ପ୍ଲିଜାଣ୍ଟ ମାନେ ତ ଆନନ୍ଦ। ଆଉ ଆମକୁ କେତେବେଳେ ଆନନ୍ଦ ଲାଗିବ, କେତେବେଳେ ଖୁସି ଲାଗିବ? ନା ସମର ସନ୍। ଆରେ CF ଆଲେକ୍ଜାଣ୍ଡର ଯେହେତୁ ଆୟାରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି, ତୁମ ପୋଏଟ୍ କେଉଁଠୁ? ଆୟାରଲ୍ୟାଣ୍ଡରୁ। ଆୟାରଲ୍ୟାଣ୍ଡ ଗୋଟେ କୋଲ୍ଡ କଣ୍ଟ୍ରି, ତେଣୁ କୋଲ୍ଡଟା ଆଉ ତାଙ୍କୁ ଭଲ ଲାଗିବ କି? ତେଣୁ ସମର ସନ୍ ତାଙ୍କ ପାଇଁ କ'ଣ ରେ? କ'ଣ? ପ୍ଲିଜାଣ୍ଟ। ସମର ସନ୍ଟା ତାଙ୍କ ପାଇଁ କ'ଣ? ପ୍ଲିଜାଣ୍ଟ। କ'ଣ? ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ମାନେ ତ ଆନନ୍ଦ, ସମରଟା ତାଙ୍କ। ଆଉ ଦେଖୁନା, ripe fruit in the garden, ଫଳ ଗୁଡ଼ା ଗାର୍ଡେନରେ କେତେବେଳେ ପାଚିବ? ଫଳ ଗୁଡ଼ା ଗାର୍ଡେନରେ କେତେବେଳେ ପାଚିବ? ଆମ୍ବ ପଣସ ସବୁ ତୁମର ପାଚୁଛି, କେତେବେଳେ ପାଚୁଛି? ଖରାଦିନେ ପାଚୁଛି ନା ନାହିଁ? ଗାର୍ଡେନରେ, ଗାର୍ଡେନ ମାନେ ଏଇଠି ତୁମର ନୁହଁ ଯେ ଆର୍ଟିଫିସିଆଲ ଗାର୍ଡେନ, ଗାର୍ଡେନ ମାନେ ଏଇଠି ତୁମେ ଫରେଷ୍ଟ ବି ଭାବିପାରିବ, କିଛି ଅସୁବିଧା ନାହିଁ, ପ୍ରାକୃତିକ, ନ୍ୟାଚୁରାଲ। ତାହେଲେ ମୋତେ କହିଲ, ଏଇ ଯେଉଁ ରାଇପ୍ ଫ୍ରୁଟ୍, ରାଇପ୍ ଫ୍ରୁଟ୍, ପାଚିଲା ଫଳ କେଉଁଠି ମିଳିବ? କେଉଁଠି ମିଳିବ? ଗାର୍ଡେନରେ। କେଉଁ ସିଜିନରେ ମିଳିବ? କେଉଁ ସିଜିନରେ ପାଚିଲା ଫଳ ମିଳେ? କେଉଁ ସିଜିନରେ ମିଳେ? ସମର ସିଜିନ୍। ଆଉଥରେ କହିବି କି? ସମର ସିଜିନ୍। ତାହେଲେ ମୋତେ କୁହ, ମାନେ ପ୍ଲିଜାଣ୍ଟଟା କିଏ କହିଲ, ୱିଣ୍ଟର ନା ସମର? କେଉଁ ସିଜିନ୍ଟା ପ୍ଲିଜାଣ୍ଟ? କେଉଁ ସିଜିନ୍ଟା? ୟେସ୍, ସମର ସନ୍। ତମକୁ ଖରା ଗରମ ହେଉଛି ତ ଏଇଆ କହୁଛ, ସାର୍ ଜବର ଗରମ ହେଉଛି, ସମର କ'ଣ ପ୍ଲିଜାଣ୍ଟ? ଇରେ ମୁଁ ଓଡ଼ିଶା କଥା କହୁନି, ମୁଁ ଆୟାରଲ୍ୟାଣ୍ଡ କଥା କହୁଛି। ତମ ପୋଏଟ୍ କେଉଁଠିକାର? ଆୟାରଲ୍ୟାଣ୍ଡର। ଆୟାରଲ୍ୟାଣ୍ଡ ପୁରା କୋଲ୍ଡ କଣ୍ଟ୍ରି, ତାଙ୍କୁ ଥଣ୍ଡାରେ କ'ଣ ଆହୁରି ଥଣ୍ଡା ଭଲ ମରିବେ ନା କ'ଣ? 0 ଡିଗ୍ରୀରେ ମାଇନସ୍ ଡିଗ୍ରୀ ହେଇକି ଆହୁରି ମରିବେ। ତେଣୁ ସମର ସନ୍ଟା ତାଙ୍କ ପାଇଁ ପ୍ଲିଜାଣ୍ଟ। ପ୍ଲିଜାଣ୍ଟ କିଏ ରେ? ସମର ସନ୍। କେଉଁଟା?
ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ମାନେ କ'ଣ କହିଲ? ଆନନ୍ଦଦାୟୀ। ଆଚ୍ଛା, ସିଏଫ୍ ଆଲେକ୍ଜାଣ୍ଡର କେଉଁ ସିଜନଟାକୁ ପ୍ଲିଜାଣ୍ଟ ବୋଲି କହିଲେ, ଆନନ୍ଦଦାୟୀ ବୋଲି କହିଲେ ନା ସମରକୁ। ଆଉ କୋଲ୍ଡ ୱିଣ୍ଡ କେଉଁଥିରେ ବହେ ବୋଲି କହିଲେ ରେ? ନା ୱିଣ୍ଟରରେ। ଫଳ ପାଚେ କେଉଁଥିରେ, କେଉଁ ସିଜନରେ? ନା ସମରରେ। ଆଉ ripe fruit in the garden, ଗାର୍ଡେନରେ ମିଳିବ। ଗାର୍ଡେନ ମାନେ ବଗିଚା ବୁଝନି, ଗାର୍ଡେନ ମାନେ ଫରେଷ୍ଟ ବି ହେବ, ହେଲା। ଆଉ ଗାର୍ଡେନ ମାନେ ତୁମେ ଏଠି ଆର୍ଟିଫିସିଆଲ ଗାର୍ଡେନ କଥା ଭାବି ନେଉଛ କି? କୃତ୍ରିମ ଆମେ ଯେଉଁ ତିଆରି କରିଛେ, ସେ ପ୍ରାକୃତିକ ଗାର୍ଡେନକୁ ହିଁ ବୁଝିପାରିବ। ଯେଉଁ ଫଳ ଗୁଡ଼ାକ ସବୁ ପାଚୁଛି ନା, ବିଶେଷ କରି ପ୍ରାୟ ଖରା ଋତୁରେ ପାଚିଥାଏ, ଗ୍ରୀଷ୍ମ ଋତୁରେ ପାଚିଥାଏ। ତେଣୁ ସମର ସନରେ ରାଇପ୍ ଫ୍ରୁଟ୍ ମିଳେ। କୋଶ୍ଚିନ୍ ପକେଇବ ତୁମର କୋଶ୍ଚିନ୍, ରାଇପ୍ ଫ୍ରୁଟ୍ କେତେବେଳେ ମିଳେ? ନା ରାଇପ୍ ଫ୍ରୁଟ୍ କେଉଁ ସମର ସିଜନରେ ମିଳେ। He made them every one. ଏ ଯେଉଁ ହିଟା କାହା ପାଇଁ ବ୍ୟବହାର ହେଲା? ଷ୍ଟାଞ୍ଜା 2ରେ କହିଥିଲି ନା ନାହିଁ? ହି ମେଡ୍, ହିଟା କାହା ପାଇଁ ବ୍ୟବହାର ହେଇଛି କୁହ? ହି ମାନେ ତ ସେ, ଆଉ ହି ମାନେ କ'ଣ? ସେ। ସେ ମାନେ କିଏ? ସେ ମାନେ କିଏ? ପୋଏଟ୍ ସିଏଫ୍ ଆଲେକ୍ଜାଣ୍ଡର ଭାବିଛ? ନାଇଁ, ସେ ତ ଲେଡ଼ିଜ୍, ପୁଣି ହି କ'ଣ ଲାଗିବ? ସି ଲାଗିବ ନା? ନାଇଁ, ଇଏ ମୂଳରେ ହି କି ସି ତାଙ୍କ ପାଇଁ ନୁହଁ। ହି ମାନେ ହେଉଛି ଲର୍ଡ଼ ଗଡ଼। ହି ମାନେ କିଏ? ଦି ଲର୍ଡ଼ ଗଡ଼, ଅଲମାଇଟି ଗଡ଼, ସର୍ବଶକ୍ତିମାନ ଭଗବାନ। ଗଡ଼, ଗଡ଼, ଗଡ଼ କିଏ? ହି ମାନେ ହେଲା ଗଡ଼। ହି ମାନେ କ'ଣ? ଗଡ଼। ହିଟା କାହାକୁ ରେଫର କରୁଛି? ଗଡ଼। ମେଡ୍, ମେଡ୍ ମାନେ କ'ଣ? ମେକ୍ର ପାଷ୍ଟ ଫର୍ମ ମେଡ୍। ତିଆରି କରିଛନ୍ତି କାହା ପାଇଁ? ଖାଲି ତୁମେ ଖାଇବ? ଯେ ଭିଡ଼ିଓ ଦେଖୁଛ ସେଇ ଖାଲି ଏଇ ରାଇପ୍ ଫ୍ରୁଟ୍ ଯାକ ସବୁ ଖାଇବ, ଆଉ କେହି ଖାଇବେନି? ସମସ୍ତଙ୍କ ପାଇଁ, ସମସ୍ତଙ୍କ ପୁରା ଅଲ୍ ଦ ପିପୁଲ୍। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ଖାଇବ, ଆଉ ତୁମ ପରିବାରରେ ଯେଉଁମାନେ ଅଛନ୍ତି ଖାଇବେ, ତୁମ ସାଙ୍ଗରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଆମେ ପାଖରେ ଆସି ଅଛନ୍ତି ସେ ବି ଖାଇବେ, ଆଉ ପଡ଼ୋଶୀ ଆଉ ଘରବାଲା ଯେଉଁ ଘର ଲୋକମାନେ ସବୁ ଅଛନ୍ତି ସମସ୍ତେ ଖାଇବେ। ସମସ୍ତଙ୍କ ପାଇଁ ମାନେ ଲର୍ଡ଼ ଗଡ଼ ତିଆରି କରିଛନ୍ତି। ଏଭ୍ରି ୱାନ୍, ଏଭ୍ରି ୱାନ୍, ପ୍ରତ୍ୟେକଙ୍କ ପାଇଁ କ'ଣ ତିଆରି କରିଛନ୍ତି? କ'ଣ ତିଆରି କରିଛନ୍ତି ନା ରାଇପ୍ ଫ୍ରୁଟ୍। ରାଇପ୍ ଫ୍ରୁଟ୍ କେଉଁଠି ମିଳେ? ଅପସନ୍ରେ ମାର୍କେଟ ଥିବ, ଲେଖିଦେବ କିରେ? ନାଇଁ, ripe fruit in the garden. ଆରେ ରାଇପ୍ ଫ୍ରୁଟ୍ କେଉଁଠି ମିଳେ? ଗାର୍ଡେନରେ ମିଳେ, ଗାର୍ଡେନ। ଆଉ ହି ମାନେ ତ ଲର୍ଡ଼ ଗଡ଼, ଆଉ ହି ମାନେ ହେଲା ଲର୍ଡ଼ ଗଡ଼ ବା ଅଲମାଇଟି ଗଡ଼। ମେଡ୍ ମାନେ ତିଆରି କରିଛନ୍ତି, ଦେମ୍ ଏଭ୍ରି ୱାନ୍। ବୁଝିହନି? ବୁଝିହନି? ଆଉ ଥରେ କହିବି ତାହେଲେ ଦେଖିଦେଲ। The cold wind in the winter, the pleasant summer sun, the ripe fruit in the garden, he made them every one. ହଁ ନା ନାଇଁ? The cold wind in the winter, ୱିଣ୍ଟରରେ ହିଁ କୋଲ୍ଡ ୱିଣ୍ଡ ଆସେ, ୱିଣ୍ଟରରେ ହିଁ କୋଲ୍ଡ ୱିଣ୍ଡ ଆସେ, ଶୀତ ଋତୁରେ ହିଁ ଥଣ୍ଡା ପବନ ବହେ। ଆଉ ପ୍ଲିଜାଣ୍ଟ ସମର ସନ୍, କିଏ ପ୍ଲିଜାଣ୍ଟରେ? ସମର ସନ୍, ଗ୍ରୀଷ୍ମ ଋତୁର ଯେଉଁ କହଳିଆ ଖରା, ସକାଳର ଯେଉଁ ଖରା, ତୁମେ ଶୀତ ଦିନେ ଖରା ପୁଆଅନି, ମାନେ ଖରାରେ ବସିକି ଟିକେ ଉଷ୍ମତା ନିଅନି? ତେଣୁ ପ୍ଲିଜାଣ୍ଟ ସମର ସନ୍, ସମର ସନ୍ଟା କେନ୍ତା ନା ଗ୍ରୀଷ୍ମ ଋତୁରେ ପ୍ଲିଜାଣ୍ଟ। ସେ ଶୀତ ଋତୁରେ ତାଙ୍କର ଥଣ୍ଡା ହୁଏ ବୋଲି ସେଠି କହିଛନ୍ତି। ତମେ ସିନା ଶୀତ ଋତୁକୁ ଏନ୍ଜୟ କରୁଛ, ସିଏ ତ ଆୟାରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି, ଥଣ୍ଡା ଦେଶ। ତେଣୁ ତାଙ୍କ ପାଇଁ ମାନେ ଆମ ସିଏଫ୍ ଆଲେକ୍ଜାଣ୍ଡରଙ୍କ ପାଇଁ, ଆମ ପୋଏଟେସଙ୍କ ପାଇଁ କିଏ ପ୍ଲିଜାଣ୍ଟ ନା ସମର ସନ୍, ଗ୍ରୀଷ୍ମ ଋତୁର ଖରା। ଆଉ ripe fruit in the garden, ଆଉ he made them every one. A ripe fruit, a summer sun, a cold wind, ଏ ସବୁ କିଛି all are made them Lord God. ଏ ସବୁ କିଛି ପୁଣି କାହା ପାଇଁ ତିଆରି କରିଛନ୍ତି ନା ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ ତିଆରି କରିଛନ୍ତି। କିଏ କରିଛନ୍ତି ନା ହି ମାନେ ସେ, ସେ ମାନେ ଲର୍ଡ଼ ଗଡ଼୍ ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଅସୁବିଧା ହେଲା ମୋତେ ଜଣାଇବ କମେଣ୍ଟସରେ। ଆମର ଏଇ TW ଏକାଡେମୀ ଆଉ TW ଟପରବାଲା ଏକାଡେମୀ ଜଗତସିଂହପୁର ଜିଲ୍ଲା ଆଉ କୁଜଙ୍ଗ ଆଉ ନିୟର ଟୁ ପାରାଦୀପରେ ଅଫଲାଇନ୍ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ହେଉଛି। ମୁଁ ବି ଆସୁଛି ତୁମର ସବୁ ଡାଉଟ୍ କ୍ଲିୟର କରିବା ପାଇଁ, ତୁମର ଅଫଲାଇନ୍ରେ ସବୁ ଡାଉଟ୍ କ୍ଲିୟର କରିବି। ଯେଉଁମାନେ ଅଫଲାଇନ୍ କ୍ଲାସ୍ କରିବାକୁ ଚାହଁ, ତୁରନ୍ତ ତୁରନ୍ତ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଯୋଗାଯୋଗ କର। ପୁରା ସ୍ପେଶିଆଲ ବ୍ୟାଚ୍ ଚାଲିଛି କ୍ଲାସ୍ 10ର, ପୁରା ସ୍ପେଶାଲ ଫୋକସ୍, କେମିତି ଆମ ପିଲାମାନେ ଷ୍ଟେଟ୍ ର୍ୟାଙ୍କରେ ଆସିବେ, ଟପ୍ ମୋଷ୍ଟ ହେବେ, ସବୁଠୁ ବଢ଼ିଆ ରେଜଲ୍ଟ ଆସିବ, ଏଇ ଉଦ୍ଦେଶ୍ୟରେ ଆମେ ଚାଲିଛୁ। ଉଦ୍ଦେଶ୍ୟ ଏକମାତ୍ର ଉଦ୍ଦେଶ୍ୟ, କେବଳ ହିଁ କେବଳ ଏକମାତ୍ର ଉଦ୍ଦେଶ୍ୟ, ଭଲ ବୁଝିବେ, ଭଲ ରେଜଲ୍ଟ କରିବେ, ଏତିକି ଉଦ୍ଦେଶ୍ୟ, ଆଉ ଅଧିକ କିଛି ନାହିଁ। ଅଧିକ ବି ମୁଁ ତୁମ କତିରୁ କିଛି ଚାହେଁନି। ଯେ ଯେଉଁଠି ଥାଅ, ଯେମିତି ଥାଅ, ଯେଉଁଭଳି ଥାଅ, ଭଲରେ ଥାଅ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ଏ ଭିଡ଼ିଓ ଦ୍ୱାରା ତୁମର ଯଦି ଲାଭ ହେଉଥାଏ ଟିକେ କମେଣ୍ଟସ୍ ଦିଅ। ଦେଖ, ମୁଁ ଜାଣିବାକୁ ଚାହୁଁଛି ତୁମକୁ କେତେ ଭଲ ଲାଗୁଛି, କି କ'ଣ ଅସୁବିଧା ହେଉଛି, କି ପ୍ରୋବ୍ଲେମ୍ କ'ଣ ହେଉଛି ତୁମ, କି କେତେ ଭଲ ଲାଗିଲା, ଫିଡ଼ବ୍ୟାକ୍ ଦେଲେ ସିନା ଜାଣିବା। ଆଉ ତୁମର ସବୁ ଡାଉଟ୍ କ୍ଲିୟର ହେଉଛି କି ନାହିଁ। ଆପରେ ପାର୍ଟ 3 ଗଲା ହେଲା, ପାର୍ଟ 4ରେ ପୁରା ଟପିକ୍ ଶେଷ କରିଦେବି। ପୁରା ଟପିକ୍ରେ ତୁମର ସବୁ ଡାଉଟ୍ କ୍ଲିୟର। ଦେଖ ଦେଖ ଦେଖ, ଲାଷ୍ଟ ଷ୍ଟାଞ୍ଜା ଦୁଇଟା, ଏଇଟା tall tree in the green wood ଆଉ ହି ଗେଭ୍ ଅସ୍ ଆଇଜ୍, ପୁରା ବଢ଼ିଆ କରି। ପୁଣି 5 ମିନିଟ୍ ଭିତରେ ଆମେ ଆଉ ଗୋଟେ ଭିଡ଼ିଓରେ ପାର୍ଟ 4ରେ ଶେଷ କରିବା। ତୁମେ ଏବେ ପାର୍ଟ 3 ଶେଷ ହେଲା, ପାର୍ଟ 4କୁ ଟିକେ ଧ୍ୟାନ ଦେଇ ଦେଖିବ। ପାର୍ଟ 4ରେ ଆମେ ପୁରା ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା। ଆଉ ତୁମର ସବୁ ଡାଉଟ୍ କ୍ଲିୟର କରିବାର ଦାୟିତ୍ୱ ମୁଁ ନେଉଛି। ତୁମର ଇଂରାଜୀରେ କେମିତି ଭଲ ରେଜଲ୍ଟ ହେବ ସେଥିପାଇଁ ମୁଁ ଦାୟୀ, କେବଳ ମୁଁ ହିଁ ତୁମର ସବୁ ରିସ୍କ ନେବି, ମୁଁ ହିଁ ତୁମର ସବୁ ଡାଉଟ୍ କ୍ଲିୟର କରିବି।